ହେଉଛି ଆମର କଳା, ଆମର ସଂସ୍କୃତି। ଆମେ କହୁ ଯେ ଭୁବନେଶ୍ୱର ସହର ହେଉଛି ମନ୍ଦିର ମାଳିନୀ ସହର। ଆପଣ ନିଜେ ଜାଣିଛନ୍ତି, ଖୁବ୍ କମ୍ ଦିନ ତଳେ ଏକାମ୍ର ପ୍ରକଳ୍ପର ଯେଉଁ ଶିଳାନ୍ୟାସ ମଧ୍ୟ କରାଗଲା। ବହୁତ ପରିକଳ୍ପନା ଏଠି। ଆମେ ଆଶା କରୁଛୁ ଯେ ଭୁବନେଶ୍ୱର ଯେଉଁପରି ଭାବେ ବଢ଼ୁଛି, ଆହୁରି ବ୍ୟାପକ ଭାବେ ବଢ଼ିବ। ନ୍ୟାଚୁରାଲି ଯେଉଁପରି ଭାବେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକମାନଙ୍କର ଆଗମନ ହେଉଛି, କୋଭିଡ ପରେ ପ୍ରାୟ 110%ର ଗ୍ରୋଥ୍ ହେଇଛି। ଯିଏ ବି ପର୍ଯ୍ୟଟକ ଆସୁଛନ୍ତି, ସରକାରୀ ଉଦ୍ୟମ ତଥା ବେସରକାରୀ ଉଦ୍ୟମରେ ଆମ ସମସ୍ତଙ୍କର ସାମୂହିକ ଇଚ୍ଛା ଯେ ସେ ପର୍ଯ୍ୟଟକମାନେ ଆସି ଲମ୍ବା ସମୟ ରୁହନ୍ତୁ, ଆଟଲିଷ୍ଟ ଗୋଟେ ୱିକ୍, 2 ୱିକ୍ ରୁହନ୍ତୁ। ରହିଲେ ଓଡ଼ିଶା ଦେଖିବେ, ଭୁବନେଶ୍ୱର ଦେଖିବେ ଏବଂ ଆନନ୍ଦ ଗୋଟେ ନେଇକିରି ସେ ଏଠୁ ଯିବେ, ଯେଉଁଥିପାଇଁ କି କୁହାହେଇଛି ଯେ ଓଡ଼ିଶା ଟ୍ୟାଗଲାଇନ୍ ଅଛି "ଦି ବେଷ୍ଟ କେପ୍ଟ ସିକ୍ରେଟ୍"। ଆଜି ମୁଁ ଯେଉଁ ଜାଗାକୁ ଆସିଛି, ଇଏ ମୋର ମାମୁଙ୍କ ଘର। ମୋର ସୁଯୋଗ ଯେ ଯିଏ ପ୍ରତିଷ୍ଠିତ ପ୍ରବକ୍ତା, ମାନେ ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି ରାଜନେତା ହିସାବରେ, ଶ୍ରୀ ଶିବାନନ୍ଦ ରାୟଙ୍କର ସାଙ୍ଗରେ ମୋର ଏଠି ଦେଖା ହେଇକିରି ମୁଁ ତାଙ୍କର ଆଶୀର୍ବାଦ ନେଲି। ସେ ଫାଉଣ୍ଡର ଏ ଅନୁଷ୍ଠାନର। ଏ ଅନୁଷ୍ଠାନରେ ବର୍ତ୍ତମାନ ଯିଏ ୟାକୁ ଆଗେଇ ନେଇକିରି ଯିବେ, ବେଣୁ ଭାଇ ବୋଲି ଆମେ କହୁ, ବେଣୁଧର ଭାଇ, ସିଏ ଆମର ଓଟିଡିସିର ୟୁନିୟନର ହେଡ୍। ସିଏ ବର୍ତ୍ତମାନ ଯେଉଁ ପରିକଳ୍ପନା କରିଛନ୍ତି ଯେ ଟୁରିଷ୍ଟକୁ ଫ୍ୟାସିଲିଟେଟ୍ କରିବେ ଏ ଯେଉଁ ଗେଷ୍ଟ ହାଉସ୍ ମାଧ୍ୟମରେ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଶା କରିବି ଯେ ଯେହେତୁ ଏଇଟା ଆମର ଲିଙ୍ଗରାଜଙ୍କର ସନ୍ନିକଟ, ଏଇଟା ମା ଗୌରୀ ମନ୍ଦିରର ସନ୍ନିକଟ, ମୁକ୍ତେଶ୍ୱରର ସନ୍ନିକଟ, ମୋର ବିଶ୍ୱାସ ଯେ ପର୍ଯ୍ୟଟକମାନେ ଯେଉଁମାନେ ଆସିବେ, କମ୍ ଦରରେ ସମସ୍ତ ସୁବିଧା ସୁଯୋଗ ପାଇ ଗୋଟେ ଏଣ୍ଡେଭର, ଯେଉଁ ଏଣ୍ଡେଭର ତାଙ୍କର କେୟାର ନେବ ଏବଂ ମୋର ବିଶ୍ୱାସ ଯେ ଟୁରିଷ୍ଟମାନେ ବହୁତ ସଂଖ୍ୟାରେ ଏଠି ଆସି ରହିବେ ଏବଂ ପର୍ଯ୍ୟଟକ କ୍ଷେତ୍ରରେ ଯେମିତି ଗ୍ରୋଥ୍ ହେଉଛି ପର୍ଯ୍ୟଟନ ବିଭାଗ, ବର୍ତ୍ତମାନ ଆହୁରି ପର୍ଯ୍ୟଟକ ଆସିପାରିବେ। ଉକ୍ତ ୟୁନିୟନର ହେଡ୍ ଏବେ ଜଷ୍ଟ ଆରମ୍ଭ ହେଇଛି। ଆଗକୁ ଆଗକୁ ୟାର ପରଫର୍ମାନ୍ସ ଦେଖିକିରି ଅନେକ ଜିନିଷ ପରିକଳ୍ପନା କରିଛନ୍ତି, ଯାହା ମୋ ସାଙ୍ଗରେ କଥା ହେଇଛନ୍ତି। ଆଶା କରିବା ଯେ ପ୍ରଥମ ଯେମିତି ଆରମ୍ଭ ହେଇପାରିବା ପରେ ପାଦ ଥାପିବା ଜିନିଷଟି କେମିତି ସୁରୁଖୁରୁରେ ଆଗେଇ ଯାଉ।
ହେଲା ପରେ ଓଟିଡିସିର ଲେଲିନ ମହାନ୍ତିଙ୍କର ଉଦ୍ୟମ, ସାହେବଙ୍କର ଭୁବନେଶ୍ୱରରେ ମନ୍ଦିର ମାଳିନୀ ଜାଗା ମାନଙ୍କରେ ଟୁରିଷ୍ଟ ମାନଙ୍କର ରହିବାର ଅସୁବିଧା ହେବା ଉଚିତ। ସେ ପର୍ପସ୍ରେ ଏଇଟା ଗୋଟେ ତିଆରି ହେଇଛି, expansion of accommodation in the tourist place like Bhubaneswar, Kedar Gauri, ମନ୍ଦିର ମାଳିନୀ ପ୍ଲେସ୍, ଲିଙ୍ଗରାଜଙ୍କ ନିକଟରେ। ଏଇଟା ଗୋଟେ ଟୋକନ୍ ଅଫ୍ ଏକ୍ଜିବିସନ୍। ତାଙ୍କ ଉଦ୍ୟମରେ ବହୁତ କଥା ହେବ। ମୁଁ ଆପଣମାନଙ୍କୁ ଖାଲି ଏତିକି କହୁଛି, ଏଇଟା ଶୈବପୀଠ, ଏଇଟା ବୈଷ୍ଣବ ପୀଠ, ଏଇଟା mixed of both Vaishnavites and Shaivites। ଏଠି ଲିଙ୍ଗରାଜ, ଏଠି ହରି, ଏଠି ହର, ଉଭୟ ଏଠି ଉଭୟ ତୁଳସୀ ପତ୍ର ଲାଗେ ଏବଂ ବେଲପତ୍ର ଲାଗେ। ତେଣୁ ଏଇ ପ୍ରସିଦ୍ଧ ଜାଗାରେ Lenin Mohanty accidentally became the chairman of the OTDC. He wants to rapidly develop the tourist place, not to hotel place, tourism development. So for development tourism, all accessories, other developments, he looking at.
ଲୋକଙ୍କର ଆତିଥ୍ୟ ପାଇଁ ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱର, ଏଇଠି ଲିଙ୍ଗରାଜ ମନ୍ଦିର, ଏଇଠି କେଦାରଗୌରୀ ମନ୍ଦିର, ଏଇଠି ରାଜାରାଣୀ ମନ୍ଦିର, ଏଇଠି ସବୁ ଚାରିକଡ଼ରେ ମନ୍ଦିର ଅଛି। ସେଇ ଦୃଷ୍ଟିରୁ ଯେଉଁଠି ଏଇ ପାଖାପାଖରେ ଏଇଭଳି ଆକୋମୋଡେସନ୍ ରହିବା ପାଇଁ ଲକ୍ଜରୀ ନଥିଲା। ଯାହା ଥିଲା 3000, 4000, 5000, ଲୋକଙ୍କର ପକେଟକୁ ବାଜୁଥିଲା। ଆମେ ଏଇଭଳି କରିଛୁ, ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ଭଲ ଲକ୍ଜରୀ ଆତିଥ୍ୟ ଦେବା ପାଇଁ, ଆକୋମୋଡେସନ୍ ଦେବା ପାଇଁ ଆମେ ସ୍ଥିର କରି ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର କରିବା ପାଇଁ, ଯେଉଁମାନେ ଅତିଥି ଅଛନ୍ତି, ଆସିଲେ ଆମେ ଆତିଥ୍ୟ ପ୍ରଦାନ କରିବୁ, ତାଙ୍କୁ ସର୍ଭିସ୍ ଦେବୁ। ଆତିଥ୍ୟ ଭବ ସବୁବେଳେ ଆମେ କହୁଥିବୁ। ଲୋକଙ୍କୁ ଯାହା ଆସିଲେ ତାଙ୍କ କଲିଗକି କହିକି ଯିଏ ଆସିବ ଥରେ ଆଉ ଥରେ ଆସିବା ପାଇଁ ଆମେ ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ। ଆଜି ଯେହେତୁ ଏ ଏରିଆରେ ଏଭଳି ନଥିଲା, ଆମେ ବାଧ୍ୟ ହେଇକିରି ଏଇଟା ଚିନ୍ତା କରି କରିବା ପାଇଁ ବାଧ୍ୟ ହେଲୁ। ଯେହେତୁ ପୂଜା ସିଜନ୍ ଆସୁଛି, ଆମେ ସମସ୍ତଙ୍କୁ ଆତିଥ୍ୟ ଦେଇପାରିବୁ, ଏଭଳି କରି ଆମେ ସ୍ଥିର କଲୁ। ଆଜି ଶୁଭ।